ଆରେ ଆରେ, ଏ କି ଚମତ୍କାର! ହ୍ୟାଣ୍ଡପମ୍ପରୁ ପାଣି ସହିତ ନିଆଁ ବାହାରୁଛି। ଭିଡ଼ିଓ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଅନେକ ସମୟରେ ଆମ ଆଖପାଖରେ କିଛି ଅସାଧାରଣ ଘଟଣା ଦେଖିବାକୁ ମିଳିଥାଏ। ସାଧାରଣ ଭାବେ ଆମେ ହ୍ୟାଣ୍ଡପମ୍ପରୁ ପାଣି ବାହାରୁଥିବା କଥା ଜାଣିଛେ। ତେବେ ଯଦି ଆପଣଙ୍କୁ କୁହାଯିବ ହ୍ୟାଣ୍ଡପମ୍ପରୁ ନିଆଁ ବାହାରୁଛି, ତେବେ ଆପଣ ଆମକୁ ପାଗଳ ବୋଲି କହିବେ। ତେବେ କଥାଟା ସମ୍ପୂର୍ଣ୍ଣ ସତ୍ୟ। ନିକଟରେ ମଧ୍ୟପ୍ରଦେଶର ଛତ୍ରପୁର ଅଞ୍ଚଳରେ ଏଭଳି ଅଜବ ଘଟଣା ଦେଖିବାକୁ ମିଳିଛି। ଏହି ଘଟଣାର ବର୍ତ୍ତମାନ ଯାଞ୍ଚ ଚାଲିଥିବା ଜଣାପଡ଼ିଛି। ତେବେ କୁହାଯାଏ, ପାଣି ଓ ନିଆଁ କେବେ ବି ଏକତ୍ର ରହିବେ ନାହିଁ। ମାତ୍ର ଛତ୍ରପୁର ଜିଲ୍ଲାରୁ ଆସିଥିବା ଭିଜୁଆଲରେ ଏପରି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। ଏପରି ଏକ ଅଜବ ପ୍ରକାର ଦୃଶ୍ୟ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକମାନେ ଭିଡ଼ ଲଗାଇଛନ୍ତି। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ଏହି ଘଟଣାର ଯାଞ୍ଚ କରୁଛନ୍ତି। ସ୍ଥାନୀୟ ଲୋକଙ୍କ ମୁତାବକ, ଏହି ହ୍ୟାଣ୍ଡପମ୍ପରୁ ସ୍କୁଲ ପିଲାମାନେ ପାଣି ପିଇଥାନ୍ତି। ଗ୍ରାମରେ ମାତ୍ର ଦୁଇଟି ହ୍ୟାଣ୍ଡପମ୍ପ ରହିଥିବା ବେଳେ ଗୋଟିକରେ ଏବେ ନିଆଁ ବାହାରୁଛି। ତେବେ ହ୍ୟାଣ୍ଡପମ୍ପରୁ ନିଆଁ ବାହାରିବା କିଛି ଚମତ୍କାର ଜିନିଷ ନୁହେଁ ବୋଲି ଭୂଗର୍ଭ ବିଶେଷଜ୍ଞମାନେ ମତ ଦେଇଛନ୍ତି। ମାଟି ତଳେ ମିଥେନ୍ ଗ୍ୟାସ୍ ଗରମ ହେବା ଫଳରେ ଏହାର ଘନତ୍ୱ ଜଳଠାରୁ କମ୍ ହୋଇଥାଏ, ତେଣୁ ଏହା ଉପରକୁ ଉଠି ଆସେ। ତେବେ ଭଲ କରି ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ।